ମାମା, ଝିଅ ଆମେ ବାହାରିଛୁ ଝିଅକୁ ଭ୍ୟାକ୍ସିନ୍ ଦେବା ପାଇଁ। ଝିଅର ଏଇଟା ପ୍ରଥମ ଭ୍ୟାକ୍ସିନ୍ 45 ଡେଜ୍ରେ, ମାନେ ଦେଢ଼ ମାସରେ ଫାଷ୍ଟ ଭ୍ୟାକ୍ସିନ୍ ବିଏମ୍ସି ହସ୍ପିଟାଲରେ ଦିଆହେଉଛି।
ହଁ, ଫୁଲକୁ ମାନେ 500 1000 ଫୁଲ ଦରକାର ହେଇଯିବ।
ମାମା, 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 ମାମା,
ପେଟିରେ ରହିବ, ପୁଣି ଗୋଟେ ସେଇଠି ବସିବ। ସେଇଟା ଧର, ଯଦି ଇଞ୍ଜେକ୍ସନ।
ହଁ, ସେଇ ଜାଗା ଧରିଛନ୍ତି। ନା ନା ନା।
ଶୋଇଲା ଅବସ୍ଥାରେ କି ଅବସ୍ଥା ଫୋଡ଼ି।
ଓ ଲୋ, ଓ ଲୋ, ଓ ଓ ଓ। ମାମନି, ହେ ମାମାନି। ଏବେ ଟୀକା ଦିଆହେବା ସରିଲା। 30 ମିନିଟ୍ସ ରେଷ୍ଟ ନେବ। 30 ମିନିଟ୍ସ ରେଷ୍ଟ ପରେ ଆମେ ଏଠୁ ବାହାରିଯିବୁ। ଏ କଣ୍ଢେଇ।
ଉଠି ପଇଲେ।
ଆସିଗଲେ, ମାନେ ଏତେ ବେଳକୁ ସିଏ ଉଠିଲା। ଓହୋ ମାମାଟା, ମୋ କଣ୍ଢେଇଟା, ମୋ ଗେହ୍ଲିଟା। ଇଞ୍ଜେକ୍ସନ୍ ନେଲ। ଆମେ ଆସି ପହଞ୍ଚିଲୁ ଘରେ।
ମୋ ମାମାଟା, ମୋ କଣ୍ଢେଇଟା, ଏ ମାମା, ଦେଖି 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 ଦେଖି, ମାମାକୁ ଦେଖିଦିଅ। ମୋ ସୁଇଟହାର୍ଟ, ମୋ ସୁଇଟହାର୍ଟ।
ଘରକୁ ଆସିଲା ପରେ ପିଇସି ଆଉ ଝିଆରୀଙ୍କର ଯୋଉ ଗେହ୍ଲି, ଗୁରୁ ଜଗିଥିଲା ବାହାରେ।
ଖୋଲିବନି।
ଦାଣ୍ଡକୁ ଭାଇ ଯାଇଥିଲା, ସେଇଠି ଚବର ହେଇ ଶୋଇଲା।
ହଁ ପୁରା, ଗୁରୁ ଜଗିଥିଲା। ମୁଁ
କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ଓ ଓ ଓ ଓ ଓ। ଓ ମାମା।
ଦେଢ଼ ମାସର ଭ୍ୟାକ୍ସିନ୍ଟା ନେଇସାରିବା ପରେ ଛୁଆଙ୍କୁ ଜ୍ୱର ହୁଏ, ଆଉ ଆମ ଝିଅକୁ ବି ଜ୍ୱର ହେଇଛି ଆଉ ସେ କେତେ ଜୋରେ କାନ୍ଦୁଛି। କହିଛନ୍ତି ତାକୁ ଗୋଟେ ଜାଗାରେ ରଖିବ, ହଲଚଲ ବେଶୀ କରିବନି। ତେଣୁକରି ତାକୁ ଧରିକି ମୁଁ ବସିଛି, ସେ କେତେ କାନ୍ଦୁଛି।